ଜଗତସିଂହପୁର ବ୍ଲକର ସମଙ୍ଗ ପଞ୍ଚାୟତଠାରେ ଜୈନାବାଦ ଜେନାସାହି ରାସ୍ତାର ମଧ୍ୟ ଭାଗରୁ 400 ମିଟର ଢଳେଇ ରାସ୍ତା ମରାମତି ନାମରେ ଖୋଳି ଖୋଳି ଆଣ୍ଠୁଏ ଖାଲ କରାଯାଇଛି। ଆରଡି ବିଭାଗ ଅଧୀନରେ 3 ବର୍ଷ ତଳେ ଏହି ଢଳେଇ ରାସ୍ତା କାମ ହୋଇଥିବା ଏହି ରାସ୍ତାକୁ 400 ମିଟର ଖୋଳି ଆଣ୍ଠୁଏ ଗାତ କରିଦିଆଯାଇଛି। ଫଳରେ ଜନସାଧାରଣ ଯାତାୟାତ ପାଇଁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଗ୍ରାମବାସୀମାନେ କହିବା ଅନୁଯାୟୀ, ପଳାଶୋଳ ପଞ୍ଚାୟତର ବଳଦେବଜୀଉ ମନ୍ଦିରଠାରୁ ସମଙ୍ଗ ପଞ୍ଚାୟତର ରଜନୀ ଛକ ପର୍ଯ୍ୟନ୍ତ 5 କିଲୋମିଟର ପଞ୍ଚାୟତ ରାସ୍ତା ଆରଡି ବିଭାଗକୁ 3 ବର୍ଷ ତଳେ ହସ୍ତାନ୍ତର ହୋଇଥିଲା। ଏହି ରାସ୍ତା 2 କିଲୋମିଟର 500 ମିଟର ମରାମତି କରାଯିବା ସହିତ 500 ମିଟର ଢଳେଇ ରାସ୍ତା ହୋଇଥିଲା। ବର୍ତ୍ତମାନ ଏହି ଢଳେଇ ରାସ୍ତାରେ ଫାଟ ସୃଷ୍ଟି ହେବାରୁ ଆରଡି ବିଭାଗ ନିର୍ଦ୍ଦେଶରେ ଏହି ଢଳେଇ ରାସ୍ତାକୁ ଖୋଳି ପୁନର୍ବାର ପିଚୁ ରାସ୍ତା କରାଯିବାର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଠିକାଦାର ଏହି ଢଳେଇ ରାସ୍ତାକୁ ଖୋଳି ରାସ୍ତା କଡ଼ରେ ଡ୍ରେନ୍କୁ ପକାଇ ରାସ୍ତାକୁ ଆଣ୍ଠୁଏ ଖାଲ କରିଦେଇଛନ୍ତି। ଫଳରେ ଯାତାୟାତ ପାଇଁ ବହୁତ ଅସୁବିଧା ହେଉଥିବା ଗ୍ରାମବାସୀମାନେ ଅଭିଯୋଗ ଉଠାଇଛନ୍ତି।
ଏ ରାସ୍ତା ଅଚାନକ ଭାବରେ ତଡ଼ା ଯାଇଥିବାରୁ ଗ୍ରାମବାସୀମାନେ ଆଜି ବହୁ ବିପଦ ସମ୍ମୁଖୀନ ହୋଇଛନ୍ତି। ତଥାପି ଆମ ପାଖରେ କିଛି ଗ୍ରାମବାସୀ ଆମ ପାଖରେ ଅଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ଅସୁବିଧା ହେଇଛି ଆଉ କ'ଣ ପାଇଁ ଏ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ମୁଁ ତରୁଣ କୁମାର ରାଉତରାୟ, ଆମ ଘର ଏ ସମଙ୍ଗ ଜେନାସାହି। ଆମ ଗାଁକୁ କୌଣସି କନେକ୍ଟିଂ ରୋଡ଼ ନାହିଁ, ଗୋଟିଏ କନେକ୍ଟିଂ ରୋଡ଼, ଯେଉଁଟାକି ଆମର ଦୁଇ ସାହିରେ ବର୍ତ୍ତମାନ ଏ ରାସ୍ତା ତାଡ଼ିଦେବା ଦ୍ୱାରା ଆମେ ବର୍ଷା ହେବା ଦ୍ୱାରା ଆମେ ବାହାରକୁ ବାହାରି ପାରୁନୁ, ଆମର କୌଣସି ଗାଡ଼ି ମଟର ବାହାରି ପାରୁନି। ବର୍ତ୍ତମାନ ଆମେ ଯେତେବେଳେ କଣ୍ଟ୍ରାକ୍ଟର ଆସିଥିଲେ କାମ କରିବା ପାଇଁ, ଆମେ ତାଙ୍କୁ କହିଥିଲୁ ଯେତିକି ତୁମେ ତାଡ଼ିବ ସେତିକି ଡଷ୍ଟ ପକାଇ ତାକୁ ରୋଲିଂ କରିବ, ତାଫଳରେ କି ଆମ ଗାଁକୁ ଗୋଟେ ଗାଡ଼ି ଖଣ୍ଡେ ଆସିପାରିବ କି ଆମେ ଯିବା ଆସିବା କରିପାରୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ, ହଁ ଠିକ୍ ଅଛି, କିନ୍ତୁ 8 ଦିନ ହେଲା ତାଡ଼ି ଫୋପାଡ଼ିଛନ୍ତି, କଣ୍ଟ୍ରାକ୍ଟରଙ୍କ ଦେଖା ନାହିଁ। ବରଂ ଆଉ ଗୋଟେ କନେକ୍ଟିଂ ଛୋଟ ମୋଟ ଥିଲା ଯାଇ ପୈଦଲ ରାସ୍ତା, ତାକୁ ବି ତାଡ଼ି ଦେଲେଣି। ବର୍ତ୍ତମାନ କେହି ବାହାରି ପାରୁନାହାନ୍ତି। ବର୍ତ୍ତମାନ ଗୋଟେ ଡେଲିଭରି ପେସେଣ୍ଟ ମେଡ଼ିକାଲ ଯିବା ଅସମ୍ଭବ। ସେଇ ରୋଡ଼ ଦେଇ ଆମେ ସରସ୍ୱତୀ ଶିଶୁ ମନ୍ଦିରକୁ ଯାଉ, ପଞ୍ଚାୟତ ଅଫିସ ଯାଉ, ଆର୍ I ଅଫିସକି ଯାଉ, ପ୍ଲସ୍ ଆଉ ଗୋଟେ ଆୟୁର୍ବେଦିକ ହସ୍ପିଟାଲ ଅଛି, ପ୍ଲସ୍ ପଳାଶୁଳ, ଜୈନାବାଦ, ଜିରା, ରାଢ଼ଙ୍ଗ, ସରସ୍ୱତୀ ଶିଶୁ ମନ୍ଦିର, ପଳାଶୁଳ, ସମଙ୍ଗରେ ଅଛି, ପଳାଶୁଳ ନାଁ ଅଛି, ସମଙ୍ଗରେ ଅଛି।
ଯେଉଁ ପିଲାମାନେ ଏପଟେ ଯାଉଥିଲେ, ସାଇକେଲରେ ଯାଉଥିଲେ, ସେମାନେ ଆଉ ଏପଟେ ଯିବା ଆସିବା ଠପ୍ ହୋଇଯାଇଛି। ଆଉ ଯେଉଁ ଲୋକମାନେ ମୁଖ୍ୟ
ଏଇଠି କହି ରଖିବାକୁ ଚାହୁଁଛି, ବର୍ତ୍ତମାନ ସ୍କୁଲ ପିଲା କେବେଠାରୁ ଏଠି ତଡ଼ା ହେଲାଣି, କେବେଠାରୁ ସ୍କୁଲ ପିଲା ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେବେଠାରୁ?
ଏ ରାସ୍ତା ତଡ଼ା ହେଲାଣି 4-5 ଦିନ ହେଲାଣି। କିନ୍ତୁ ଭାଇ ଯାହା କହିଲେ, ଇଏ ହେଉଛି ଜୈନାବାଦ ଜେନାସାହିକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ଏହାର ବିକଳ୍ପ ଅନ୍ୟ କିଛି ନାହିଁ ବା ଏହାର ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଯାହାଫଳରେ ଆମେ ଏଠୁ ଗୋଟେ ରୋଗୀ ଡାକ୍ତରଖାନା ଯିବା ବା ବିଦ୍ୟାଳୟକୁ ଆସିବା ପୁରା ଅସମ୍ଭବ ହୋଇପଡ଼ିଛି।
ହାଟ ବଜାର ସବୁଆଡ଼େ ଲୋକମାନେ ଯିବା ଆସିବା କରନ୍ତି, କିନ୍ତୁ ଆଜି ଯେଉଁ ରାସ୍ତାକୁ ତାଡ଼ି ଦେଇଛନ୍ତି, ଏଠି ଆଣ୍ଠିଏ ଗାଡ଼ ହୋଇଯାଇଛି ଆଉ ସେ ମାଟି ସବୁ ଉଠେଇକିରି ବାହାରକୁ ଫୋପାଡ଼ି ଦେଇଛନ୍ତି। ଏମିତି ଯଦି ଏମିତି ଆଉ 8 ଦିନ ଲାଗି ରହିବ, ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ସେ ତ ସମ୍ପୂର୍ଣ୍ଣ ଯିବା ଆସିବା ବିଚ୍ଛିନ୍ନ ହୋଇଯିବ।
ଏଠି ଯେଉଁ ରାସ୍ତା, ଯେଉଁ କଣ୍ଟ୍ରାକ୍ଟର ଏଠି କାମ କରୁଛନ୍ତି, ତାଙ୍କୁ ଆମେ ବାରମ୍ବାର ପଠାଇବା ମାନେ ପଚାରିବା ସତ୍ତ୍ୱେ ସେ କହିଲେ କଂକ୍ରିଟ୍ ଆମର ପ୍ରୋଭିଜନ୍ ନାହିଁ, କଂକ୍ରିଟ୍ ତାଡ଼ିକିରି ଆମେ ପିଚୁ କାମ କରିବୁ, ଆମର ନିର୍ଦ୍ଦେଶ ସେୟା ଅଛି, ଆମର ଇଏ ମାନେ ଟେଣ୍ଡର ସେୟା ଡକା ହେଇଛି। କିନ୍ତୁ ଆ ପୂର୍ବରୁ ଆଉ ଜଣେ କଣ୍ଟ୍ରାକ୍ଟର ସେଠି ଯିଏ ଆଗରେ କାମ କରୁଛନ୍ତି ରଜନୀ ଛକରୁ ଟୁୱାର୍ଡ଼ସ୍ ଜୈନାବାଦ, ସିଏ କହିଲେ ମୋର 300 ମିଟର ଅଛି, ମୁଁ ତାକୁ କଂକ୍ରିଟ୍ କରିବି। ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ଦ୍ୱନ୍ଦ୍ୱ ଆମେ କିଛି ଜାଣିପାରୁନୁ। ଇଏ ହଠାତ୍ ଆସିଲେ, ଇଏ ଆସିକିରି ତଡ଼ାତଡ଼ି କରିକି କହିଲେ ଆମେ ତାଡ଼ିଦେବୁ, କଂକ୍ରିଟ୍ ତାଡ଼ିକିରି ପିଚୁ କରିବୁ। ଅଧେ କ'ଣ କଲେ, କଂକ୍ରିଟ୍ ତାଡ଼ିକିରି କଂକ୍ରିଟ୍କୁ ରାସ୍ତା ମଝିରେ ବାଡ଼େଇକିରି ତାକୁ ସାଇଜ୍ କରିଛନ୍ତି, ସେଠି ପଡ଼ିଛି। ଆଉ ଅଧେ ଏ ଯେଉଁ ରାସ୍ତାରୁ ଇଏ ବିରାଟ ବିରାଟ କଂକ୍ରିଟ୍ ଖଣ୍ଡ ସବୁ ନେଇକିରି ଆମ ଡ୍ରେନ୍ରେ ଯେଉଁଟା ପାଣି ନିଷ୍କାସନ ହୁଏ ସେଇ ବାଟରେ ପକାଇ ଦେଇଛନ୍ତି, ଯାହାଦ୍ୱାରା କି ପାଣି ନିଷ୍କାସନ ହେବାରେ ବର୍ତ୍ତମାନ ଆମର ଅସୁବିଧା ହେବ ଏବଂ ଏ ରାସ୍ତା ବି ବହୁତ କମଜୋର ହେଇଗଲା। ଯେଉଁ ବେସ୍ଟା ଥିଲା ଆ ବେସ୍ ଟୋଟାଲ୍ ଭାଙ୍ଗି ଦେଇଛନ୍ତି। ବେସ୍ ଭାଙ୍ଗିବା ଦ୍ୱାରା 1.5 ଫୁଟର ଗର୍ତ୍ତ ବର୍ତ୍ତମାନ ସୃଷ୍ଟି ହେଇଛି ଏଠି। କିନ୍ତୁ ଯାହା ବି ହଉ ଫାଇନାଲ୍ କରିକିରି ଲୋକ ଚାହୁଁଛନ୍ତି ଏଇଟା କଂକ୍ରିଟ୍ ହଉ, ସମସ୍ତେ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି ଗାଁ ଭିତର କାମ ଯେଉଁଟା ସେଇଟା କଂକ୍ରିଟ୍ କରନ୍ତୁ ଯେମିତି ଜାଗାରେ, ଆଉ ବାହାର କାମ ଯାହା ଅଛି ଯାହା କଲେ ଆମର କିଛି କହିବାର ନାହିଁ, କିନ୍ତୁ ଗାଁ ଭିତର କାମଟା କଂକ୍ରିଟ୍ଟା ଭାଙ୍ଗିଛନ୍ତି, କଂକ୍ରିଟ୍ଟା କରିବା ପାଇଁ ସମସ୍ତଙ୍କର ଆବେଦନ କରୁଛନ୍ତି ଏଇଟା। ତେଣୁ ପ୍ରଶାସନ ଆ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ବର୍ତ୍ତମାନ ଯେଉଁ କାମ ଚାଲିଥିଲା ତାର ସୁପରଭାଇଜର ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା। ସୁପରଭାଇଜର କ'ଣ କହୁଛନ୍ତି ଏ ବାବଦରେ?
ରୋଡ଼ ଗୋଟେ ଯେଉଁଠି ଫାଟିଥିଲା ସେଇଟା ତଡ଼ା ହେଇକିରି କାମ କରାହେଉଛି। ଆଉ
ରୋଡ଼ ତ ଭଲ ଥିଲା ବୋଲି ଆମେ
ଆପଣ ଦେଖନ୍ତୁ, ଏପଟକୁ ଆସିକି ଫଟୋ ଉଠେଇ ଦେଖୁନାହାନ୍ତି।
କ'ଣ କରୁଛନ୍ତି ସେ?
ନାଇଁ, ନୂଆ ଆଉଥରେ କାମ ହେବ, ଡବଲ ମେଟାଲିଂ ହେଇକିରି ତାପରେ କାମ ହେବ।
ଅଭିଯୋଗ ଯାହା ଆସୁଛି ବର୍ତ୍ତମାନ ଏ କାମରେ କିଛି ଅନିୟମିତତା ଥିବା ଜଣାପଡ଼ୁଛି, କ'ଣ କହିବେ?
ଅନିୟମିତତା ନାହିଁ। ଏଇ ଆଉ 2-4 ଦିନ ହେଲା ତଡ଼ା ହେଇଛି, 4 ଦିନ ହେଲା ଆଜିକି ତଡ଼ା ହେଇଛି। ଆମେ କାଲିଠୁ ଡଷ୍ଟ ପଡ଼ିବ, ଆଧିରେ ବାଲି ଡଷ୍ଟ ପଡ଼ିକିରି ରୋଲିଂ ହେବ, ରୋଲିଂ ପରେ ମେଟାଲିଂ ହେବ।
ନାଇଁ, ଲୋକମାନେ ଯାହା କହିବା ମତଲବ, ଯାହା ଅଭିଯୋଗ ଅଛନ୍ତି ତା ଲୋକମାନେ କରୁଛନ୍ତି। ବର୍ତ୍ତମାନ ଆପଣ ଯେଉଁ କାମ କରୁଛନ୍ତି, ମାନେ ସଙ୍ଗେ ସଙ୍ଗେ ସେଇଟାକୁ ଡଷ୍ଟ ଫିଲିଂ କରିବା କଥା, ଆପଣ ସେଇଟା କରି ନ କରିକି 4 ଦିନ 5 ଦିନ କାହିଁ ପକେଇଛନ୍ତି? ବର୍ତ୍ତମାନ ଗୋଟେ ସ୍କୁଲ ଅଛି, ଛୋଟ ଛୁଆ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। ଆପଣ ସେ ବିଷୟରେ କ'ଣ କରିବେ, କେତେ ଦୂର କ'ଣ କରିବେ?
ଆଉ 22 ମିଟର ଅଛି ତାଡ଼ିବା ପାଇଁ। 22 ମିଟର ତାଡ଼ି ଦେଇ ସାରିଲା ପରେ ମାଲ କାଲି ଆସିବ, ସାଙ୍ଗେ ସାଙ୍ଗେ କାମ ହେବ। ଏ କାମ ଏତେ ଦିନ ରହିବନି।
ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, PPL news.
ତେମେ ଆକୁ କାମ କମ୍ପ୍ଲିଟ୍ କରିବା ପରେ କେତେ ମାଲ ଆଣି ଗଦା କରିବ? ଆମେ ତ ବନ୍ଦ ହେଇକି ରହିଲୁ, କୁଆଡ଼େ ବାହାରି ପାରୁନି, ଇଆଡ଼ୁ ବାହାରି ପାରୁନି, ସିଆଡ଼େ ବାହାରି ପାରୁନି। ଯେତିକି କରି କାମ କରିବା କଥା ତେମେ ସେତିକି କରିକିରି କମ୍ପ୍ଲିଟ୍ କରି କରିକି ଆସୁନ।
4 ବର୍ଷ ହେଲା ରାସ୍ତା ହେଇଥିଲା। 4 ବର୍ଷ ତଳେ ହେଇଥିଲା, କିନ୍ତୁ କାମ ଅବିକା ଜର୍ଜୀର୍ଣ୍ଣ ଅବସ୍ଥା ହେଇଗଲା, କିନ୍ତୁ ଅବିକା ଲୋକ ଯିବା ଆସିବା ଅସୁବିଧା ହେଉଛନ୍ତି।
ହଁ, ଅସୁବିଧା ହେଉଛି। ଆମେ ତ ସେତେ ଯାଉଥିଲୁ, ଯିବା ଆସିବା କରୁଥିଲୁ।
କ'ଣ କହିବେ ଆପଣ?
ଆଉ ଆମେ କ'ଣ କହିବୁ? ଆଙ୍କର ତାଙ୍କ ଭିତରେ ଇଏ, ଆମେ ଏଠି ଗାଣ୍ଡି ମରଉଛୁ, ଆଉ କ'ଣ?